ମାନବିକତାର ଅନନ୍ୟ ଉଦାହରଣ ବିଶ୍ରା ଥାନାଧିକାରୀ। ପୋଲିସ ଦେଖାଇଛି ମାନବିକତାର ଅନନ୍ୟ ଉଦାହରଣ, ଯାହାକି କରି ଦେଖାଇଛନ୍ତି ରାଉରକେଲା ଜିଲ୍ଲା ପୋଲିସର ବିଶ୍ରା ଥାନାଧିକାରୀ ଶ୍ରୀମାନ ବିକାଶ ରଞ୍ଜନ ସ୍ୱାଇଁ। ଗତ ସ୍ୱାଧୀନତା ଦିବସ ଅବସରରେ ସବୁ ସମ୍ପ୍ରଦାୟର ଶତାଧିକ ଯୁବକଙ୍କ ସହ ମିଶି ବିକାଶ ସେନାର ବାଇକ୍ ରାଲି ଅଞ୍ଚଳରେ ନିଆରା ଭାଇଚାରା ସୃଷ୍ଟି କରି ପ୍ରଶଂସା ସାଉଁଟିଥିବା ଅଧିକାରୀ ଜଣକ ଏବେ ଜଣେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ଅନୁଯାୟୀ, ପଶ୍ଚିମବଙ୍ଗର ଜଳପାଇଗୁଡ଼ି ଜିଲ୍ଲା ମେଟଲି ଥାନା ଅନ୍ତର୍ଗତ ଜଣେ ଅତ୍ୟନ୍ତ ସରଳ ଗରିବ ଅସହାୟ ଯୁବକ ଆନନ୍ଦ କୁଜୁର ଦୀର୍ଘ 10 ମାସ ହେବ ରାଜସ୍ଥାନରେ ମଜୁରୀ କରି ନିଜ ଘରକୁ ଫେରିବା ସମୟରେ ପ୍ରାୟ 20 ଦିନ ତଳେ ଭୁଲବଶତଃ ସୁନ୍ଦରଗଡ଼ ନୂଆଗାଁ ରେଳ ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ଘରର ଯୋଗାଯୋଗ ନମ୍ବର ନଥିବାରୁ ଓ ସେ ନିଜେ ଘରକୁ ଯାଇପାରିବାର ସାହସ ନ କରିପାରି ସେ ବିଶ୍ରା ଥାନା ଅନ୍ତର୍ଗତ କାତେପୁର ଗାଁରେ ରହି କାମ କରୁଥିବା ଖବର ପାଇ ବିଶ୍ରା ଥାନା ଅଧିକାରୀ ତାଙ୍କୁ ଉଦ୍ଧାର କରିଥିଲେ ଓ ଉଚ୍ଚ ଅଧିକାରୀଙ୍କ ସହ ପରାମର୍ଶ କରି ଜିଲ୍ଲା ରେଡ୍କ୍ରସ୍ ସଂସ୍ଥାରୁ କିଛି ଆର୍ଥିକ ସହଯୋଗରେ ଆଜି ଉକ୍ତ ଯୁବକ ଓ ତାଙ୍କ ପାଖରେ ରଖିଥିବା ତାଙ୍କର ପାରିଶ୍ରମିକ ବାବଦକୁ ମୋଟ 40,000 ଟଙ୍କା ସହ ଥାନାର ଜଣେ କନେଷ୍ଟବଳ ଓ କାତେପୁର ଗ୍ରାମର ଜଣେ ଉତ୍ସାହୀ ଯୁବକ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗ ଯାତ୍ରା କରିଛନ୍ତି। ଥାନା ଅଧିକାରୀଙ୍କୁ ଏହି ବିଷୟରେ ପଚାରିବାର ସେ ଏହି ମହତ କାର୍ଯ୍ୟ ପାଇଁ ସମସ୍ତ ଶ୍ରେୟ ଏସ୍ପି, ଏଡିଏମ୍, ଥାନାର ସମସ୍ତ ସହକର୍ମୀ ଓ ସ୍ଥାନୀୟ ଜନତାଙ୍କୁ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।